ଫ୍ରେଣ୍ଡସ୍, ମୁଁ ଲିଟି welcome କରିଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆଉ ଗୋଟେ ରେସିପି ଆଣିଛି। ଗାଁରେ ଚୁଲିରେ ଗାଁ ଷ୍ଟାଇଲରେ କେମିତି ଅଣ୍ଡା ଭୁଜିଆ ହୁଏ, ଅତି ସହଜ ଓ ସରଳ ଉପାୟରେ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଣ୍ଡା ଭୁଜିଆ। ଏଥିପାଇଁ ମୁଁ କ'ଣ କ'ଣ ନେଇଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କ'ଣ ମୁଁ ଏଥିରେ ସାମଗ୍ରୀ ନେଇଛି? ଏଠି ଦୁଇଟି ପିଆଜ କାଟିଛି, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର, ଏଠି ତିନିଟି ଅଣ୍ଡା ଭାଙ୍ଗିଛି। ଆବଶ୍ୟକୀୟ ତେଲ ନେବା। ଏଥିରେ ମୋର ଜିରା ଅଛି ଯୋଡ଼େ, ଶୁଖିଲା ଲଙ୍କା ଦୁଇଟା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲଙ୍କା ଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ। ମୁଁ ଲଙ୍କା ପକାଉଛି, ଆଉ ଲଙ୍କା ଗୁଣ୍ଡ ପକାଉନି। ଘରେ ଛୋଟ ପିଲା ଅଛି ଖାଇବା ପାଇଁ। ଆପଣ ଆପଣଙ୍କ ହିସାବରେ ରାଗ ନେବେ। ଆଉ ଚାଲନ୍ତୁ, ଏବେ କେମିତି ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେମିତି ହୁଏ ଚୁଲିରେ ଆଉ ଗାଁ ଷ୍ଟାଇଲରେ ଅଣ୍ଡା ଭୁଜିଆ, ଅତି ସହଜ ଆଉ ସରଳ ଉପାୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ଅଣ୍ଡା ଭୁଜିଆର ରେସିପି। ଏଠି ମୁଁ ଚୁଲିରେ କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲାଣି। ଏବେ ଏଥିରେ ଦେବା ସୋରିଷ ତେଲ। ଆପଣ ରିଫାଇନ୍ ତେଲରେ ବି କରିହେବ, କିନ୍ତୁ ସୋରିଷ ତେଲରେ ଆମିଷଟା ଭଲ ଲାଗେ। ତେଲକୁ ତାତିବାକୁ ଛାଡ଼ିଦେବା। ଏଥିରେ ମୁଁ ଶୁଖିଲା ଲଙ୍କା, ତେଲ ତାତିଗଲା, ତା ସହିତ ଜିରା ଯୋଡ଼େ ଫୁଟେଇ ନେଇଛି। କାଟି ରଖିଥିବା ପିଆଜ ଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାଏ ଭାଜିବା। ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ଟିକେ ଲାଲ ହେଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଚୁଲିରେ ପୁରା ପ୍ରସ୍ତୁତ ହେଉଛି। ବସିଥିଲି, ଭାବିଲି କ'ଣ ରେସିପି କରିବି। ଗୋଟେ ସହଜ ଆଉ ସରଳ ଉପାୟରେ ଆମର ଗାଁ ଷ୍ଟାଇଲରେ ଅଣ୍ଡା ଭୁଜିଆ କେମିତି ହୁଏ ବନେଇଦେବା। ବନେଇ ନେଉଛି। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ହେଇଗଲାଣି ବ୍ରାଉନ୍ କଲର୍ ଦେଖ। ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଛୋଟ ଛୋଟ କରି କାଟିବେ, ଯାହାଫଳରେ ଶୀଘ୍ର ଟମାଟୋ ସିଝିବ। ଟିକେ ଟମାଟୋ ଆମେ ଟିକେ ସିଝିବା ପାଇଁ ଛାଡ଼ିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଆମର ରହିଲା ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। ଲୁଣ ଦେଲେ ଟମାଟୋ ଟିକେ ଶୀଘ୍ର ସିଝିବ। ଆପଣ ଚାହିଁଲେ ବି ଏଥିରେ ଆଳୁକୁ ବି ସରୁ ସରୁ କାଟିକି ଆଡ଼୍ କରିପାରିବେ। ଖାଲି ଅଣ୍ଡାରେ କରୁଛି, ଆପଣ ଚାହିଁଲେ ଆଳୁକୁ ବି ଆଡ଼୍ କରିପାରିବେ। ହଁ, ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଟମାଟୋ ସିଝିଗଲାଠୁ ଆମେ ଅଣ୍ଡାକୁ ପକାଇବା। କିନ୍ତୁ ଟମାଟୋ ଏଠି ପୁରା ସିଝିଗଲା। ଏବେ ଏଥିରେ ଭାଙ୍ଗି ରଖିଥିବା ଅଣ୍ଡାକୁ ଦେଇଦେଉଛି। ଏମିତି ଟିକେ ସମୟ ଛାଡ଼ିଦେବା। ଚୁଲିରେ ହେଉଛି ନା, ଧୂଆଁ ସେଥିଯୋଗୁଁ ଟିକେ। ତାପରେ ଛାଡ଼ିଦେବା ଏମିତି ଟିକେ କରିକି ଲେଉଟେଇକି। କେତେ ବଢ଼ିଆ ସେପ୍ଟ ଦେଖାଯାଉଛି। ଏବେ କେମିତି ମୁଁ ଘାଣ୍ଟିଦେବା।
ଖଡ଼ିକା ସାହାଯ୍ୟରେ ଏମିତି କରିନେବା, ଟିକ୍ ଟିକ୍ କରିଦେବା। ଏମିତି ଖଡ଼ିକା ସାହାଯ୍ୟରେ କରିନେବେ। ଆପଣ ଏଥିରେ ଚାହିଁଲେ ଇପି ମସଲା ଯଦି ଅଛି ବି ଆଡ଼୍ କରିପାରିବେ। ମ୍ୟାଗି ମସଲା କି ଇପି ମସଲା ଟେଷ୍ଟ ଲାଗିଥାଏ। ଇପି ମସଲା ନହେଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ମୁଁ ଟିକେ ଜଷ୍ଟ ହାଲକା ଚିକେନ୍ ମସଲା ଆଡ଼୍ କରିଛି। ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପ୍ରସ୍ତୁତ ହେଇଯାଇଛି ଭିଲେଜ୍ ଷ୍ଟାଇଲ୍ ଅଣ୍ଡା ଭୁଜିଆ। ଆଉ ରେସିପିଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିବେ। ଚ୍ୟାନେଲରେ ଯିଏ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ସେୟାର, ଲାଇକ୍, କମେଣ୍ଟ କରିବେ। Okay, thank you for watching.